ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସିରିଏଲ କିଲର ପାଲଟିଥିଲା ସାଇକୋ ଦୀପକ। ରିମାଣ୍ଡ ବେଳେ କହିଲା ସାଙ୍ଘାତିକ ସତ। ଦଗାଦିଆ ଦୀପକର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ।
ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଯେ କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା, କାହିଁକି ଦୀପକ ରାଉତ ଏଭଳି ମିଛ କହିଥିଲେ ଏବଂ କେଉଁଭଳି ଭାବରେ ପୁରା ଷଡ଼ଯନ୍ତ୍ର ହତ୍ୟା କରିଥିଲେ, ଇଏ ସବୁ ଉପରୁ ପରଦା ହଟିବ ବୋଲିକି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ପରିବାର ଲୋକେ ମଧ୍ୟ ଆଶା ରଖିଛନ୍ତି।
ଟଙ୍କା ପାଇଁ ସେ ପାଲଟୁଥିଲା ପାଗଳ। ଗୋଟିଏ ପରେ ଗୋଟିଏ ଗଡ଼ାଉଥିଲା ମୁଣ୍ଡ। ୨୦୨୫ ମସିହାର ସବୁଠାରୁ ଚର୍ଚ୍ଚିତ ମର୍ଡର କେସ୍ ପାଲଟିଥିଲା ଶୁଭମିତ୍ରା ହତ୍ୟାକାଣ୍ଡ। ଏହାର ଖୋଳତାଡ଼ ପୋଲିସ କରୁଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଖୋଲୁଛି ଦୀପକର ଅପରାଧର ପେଡି।
ରିମାଣ୍ଡରେ ନେବା ଅର୍ଥ ଗୋଟେ କେସ୍ରେ ସେ ଇନଭଲଭମେଣ୍ଟ ଅଛି, ଆଉ ଗୋଟେ କେସ୍ ଯେଉଁ ତାର ଦାବି କରାହେଉଛି ଯେ ପ୍ରଥମ ସ୍ତ୍ରୀ ହତ୍ୟା ମାମଲାରେ ମଧ୍ୟ ସିଏ ଜଡ଼ିତ ଅଛି, ସେଇ କେସ୍ରେ ତାର ଇନଭଲଭମେଣ୍ଟ ଆସିଛି। ସେଥିପାଇଁ ସ୍ଥାନୀୟ କୋର୍ଟରେ ତାକୁ ନେଇକି ପ୍ରଡ୍ୟୁସ୍ କରାଯାଇକି ତାକୁ ସୂଚିତ କରାଯିବ ଯେ ବର୍ତ୍ତମାନ ଏକ ନୂଆ କେସ୍ ତୋ ବିରୁଦ୍ଧରେ ଲାଗିଲା, ସେ କେସ୍ଟି ବର୍ତ୍ତମାନ ଚାଲିବ, ପୂର୍ବ କେସ୍ଟି ଚାଲିବ, ବର୍ତ୍ତମାନ ଯେଉଁ ଆଜି ଯେଉଁ ପ୍ରୋସେସଟା ହେଲା ସେ କେସ୍ ମଧ୍ୟ ଚାଲିବ।
ପୂର୍ବରୁ ଝାରପଡ଼ା ଜେଲରେ ଖୁଣ୍ଟୁଣି ଥାନା ପୋଲିସ ଦୀପକକୁ ପଚରାଉଚରା କରି ବହୁ ତଥ୍ୟ ପାଇଥିବା ବେଳେ ଆଜି ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଲୁ ପୋଲିସ ହାତରେ ଲାଗିଛି। ସେପଟେ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରାଯାଇଛି। ଡାକ୍ତରଙ୍କ ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବୋଲି ସ୍ପଷ୍ଟ ହୋଇଛି।
ଯାହା ବି ଶୁଣା ହେଉଛି ଯେ ସିଏ ତାଙ୍କୁ ଯେତେବେଳେ ପ୍ରଥମ ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କର ହତ୍ୟା ଘଟଣାରେ ପୋଲିସ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ କରୁଥିଲେ, ସେ ସେଥିରେ ପ୍ରଥମ ସ୍ତ୍ରୀଙ୍କର ହତ୍ୟା କରିଥିବା ମଧ୍ୟ ଆଡମିଟ୍ କରିଥିଲେ ବୋଲିକି କୁହାଯାଉଛି। ତ ଏସବୁ ତଦନ୍ତ ସାପେକ୍ଷ। କ'ଣ ଏଭିଡେନ୍ସ ବର୍ତ୍ତମାନ ତାଙ୍କର ଘର ଲୋକଙ୍କ ପାଖରେ ଅଛି ବା ସେମାନେ ସେତେବେଳେ ପୋଲିସକୁ କ'ଣ ତଥ୍ୟ ଦେଇଥିଲେ, କ'ଣ ତଥ୍ୟ ତାଙ୍କ ପାଖରେ ଅଛି, ଏସବୁ ତଦନ୍ତ ସାପେକ୍ଷ ଏବଂ ପୋଲିସ ନିଶ୍ଚିତ ଭାବରେ ସେ ଦିଗରେ ତଦନ୍ତ କରିବ।
ଗତବର୍ଷ ଡିସେମ୍ବର 1 ତାରିଖରେ ଶୁଭମିତ୍ରା ହତ୍ୟା ଘଟଣାରେ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କମିଶନରେଟ୍ ପୋଲିସ। ଏ ଚର୍ଚ୍ଚିତ ଘଟଣାରେ 3 ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି 12 ଜଣ। ଆଠଗଡ଼ରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।